ସେଇ ଅଣସର ସମୟରେ ପ୍ରଭୁଙ୍କର ଦର୍ଶନ ନ ପାଇବାରୁ ଯେତେବେଳେ ଜଣେ ସେଇ ଭକ୍ତ ଯେତେବେଳେ ଯାଉଥିଲେ ସମୁଦ୍ରରେ ଆତ୍ମବିସର୍ଜନ ଦେବା ପାଇଁ, ତାଙ୍କରି ଆଗରେ ବ୍ରହ୍ମଗିରି ଠାରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହୋଇ ବିଜେ ହେଲେ। ଜଗନ୍ନାଥଙ୍କର ଯେଉଁ ବର୍ତ୍ତମାନ ଯେଉଁ ମୂର୍ତ୍ତି, ସେ ମୂର୍ତ୍ତି ହେଉଛି ବ୍ରହ୍ମମୂର୍ତ୍ତି। ତାଙ୍କର ଚରଣ ନାହିଁ, ତାଙ୍କର କର୍ଣ୍ଣ ନାହିଁ, କରରେ ଅଙ୍ଗୁଳି ନାହିଁ, ଏ ମୂର୍ତ୍ତି। ତେଣୁ ସେଇ ମୂର୍ତ୍ତିକୁ ସେ ଦର୍ଶନ କରିବାକୁ ଆସିଥିଲେ, ସେ ମୂର୍ତ୍ତି ତାଙ୍କୁ ମିଳିଲାନି ଏବଂ ସେ ସେତେବେଳେ ମୋଟେ ଅଣସର ଘରେ ଅଛନ୍ତି। ତେଣୁ ଇଏ ଚାଲି ଯାଇଥିଲେ ଯାଇ ସମୁଦ୍ରରେ ଆତ୍ମବିସର୍ଜନ ଦେବା ପାଇଁ। ବ୍ରହ୍ମଗିରିଠାରେ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ବହନ କରି ସେ ତାଙ୍କୁ ସେଠାରେ ଦେଖା ଦେଇଥିଲେ। ସେ ହେଉଛନ୍ତି ଅଲୱାରନାଥ। ତେଣୁ ସେ ଅଲୱାରନାଥକୁ ଯିବେ। ଯେଉଁମାନେ ଅଲୱାରନାଥ ନଗଲେ, ଆସି ଦେଖିଲେ ଜଗନ୍ନାଥଙ୍କୁ ପାଉନାହାନ୍ତି, ତାଙ୍କ ପାଇଁ ପଟିରେ ତିଆରି ହେଇକରି ସେଥିରେ ପ୍ରଭୁଙ୍କୁ ମୂର୍ତ୍ତି ଦିଆଯାଇଛି। କିନ୍ତୁ ବଡ଼ କଥା ଦେଖିବା କଥା, ଜଗନ୍ନାଥ ମୂର୍ତ୍ତି ଦାରୁରେ ଶ୍ରୀମନ୍ଦିରରେ ଯେତେବେଳେ ବିଜେ ହେଉଛନ୍ତି, ସିଏ ହେଉଛନ୍ତି ବ୍ରହ୍ମମୂର୍ତ୍ତି, କରଚରଣ ନାହିଁ, ନିରାକାର ଏବଂ ସାକାରର ସମନ୍ୱୟ ମୂର୍ତ୍ତି। କିନ୍ତୁ ଏଠି ଯେତେବେଳେ ସେ ରହୁଛନ୍ତି, ପ୍ରଭୁଙ୍କର ବୀରକେଶ ଅର୍ଥାତ୍ ମୁଛ ଅଛି, ପ୍ରଭୁ ଚାରି ହାତ ଚାରି ଭୁଜ, ପ୍ରଭୁଙ୍କର ବିଭିନ୍ନ ନାମ ଅଛି। ସୁଭଦ୍ରାଙ୍କ ନାଁ ଭୁବନେଶ୍ୱରୀ, ଇଏ ହେଉଛନ୍ତି ବାସୁଦେବ, ଇଏ ହେଉଛନ୍ତି ନାରାୟଣ। ତେଣୁ ଏଇ ମୂର୍ତ୍ତିରେ ଦେଖିଲେ ନିଶ୍ଚିତ ଭାବରେ ମନେ ହୁଏ ଏକ ସମୟରେ ପ୍ରଭୁ ଏଇ ମୂର୍ତ୍ତିରେ ବିଜେ ହେଇଥିଲେ। ଯେମିତି ଆମର ଅନନ୍ତ ବାସୁଦେବ ମଧ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ସେଇ ଜଗନ୍ନାଥଙ୍କର ସିଏ ହେଉଛନ୍ତି ବାସୁଦେବ, ତାଙ୍କ ଚାରି ଭୁଜ ପ୍ରସ୍ତରରେ। ବଳଭଦ୍ର ଯିଏ ଅଛନ୍ତି ସଂକର୍ଷଣ, ତାଙ୍କର ଦୁଇ ଭୁଜ, ମଝିରେ ସୁଭଦ୍ରା ଭୁବନେଶ୍ୱରୀ। ତେଣୁ ସେଇ ମୂର୍ତ୍ତିରେ ସେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଦାରୁ ମୂର୍ତ୍ତି କରାଗଲା, ତାର ନିଦର୍ଶନ ଏଇଠି। ଇଏ ମଧ୍ୟ ପ୍ରଭୁଙ୍କ ରୂପ, ସେଇ ରୂପଟା ଦେଖାଇ ଦିଆଯାଉଛି ଆମେ ପଟିଦିଅଙ୍କ ପାଖରେ। ସେଠି ମହାପ୍ରସାଦ ଲାଗି ହେଉଛନ୍ତି ଏବଂ ସେ ମଧ୍ୟ ଚତୁର୍ଭୁଜ ଭାବରେ, ଚତୁର୍ଭୁଜ ରୂପରେ ଅଲୱାରନାଥର ଦର୍ଶନ ଦେଉଛନ୍ତି, ଯାହାଙ୍କୁ ଦେଖି ଭକ୍ତଙ୍କର ପେଟ ପୁରୁଛି। ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦେଖି ପ୍ରସ୍ତରରେ ଯେତେବେଳେ ଲଙ୍ଗ ହେଇକି ନିଉଛାଳି ହେଇକି ପଡ଼ିଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ, ପଥର ତରଳିଗଲା। ତେଣୁ ସେଇ ହେଉଛି ଜଗନ୍ନାଥଙ୍କର ଲୀଳା ବୈଚିତ୍ର୍ୟ।